ଏଟାକୁ ମୁଁ ବିରୋଧ କରୁଛି ସାର୍। ଯେହେତୁ ଆମେ ଗରିବ ଚାଷୀ, ଆମେ ଚାଷୀ ହେଲେ କ'ଣ ହେଲା, କେତେକ ଆମର କୋରାପୁଟ ଜିଲ୍ଲାରେ ଅଶିକ୍ଷିତ ଯୋଗୁଁ ପ୍ରଶାସନ ଯେଉଁ ସର୍ଭେ କଲା, ଡ୍ରୋନ୍ ସର୍ଭେ କଲା, ସ୍ୟାଟେଲାଇଟ୍ ସର୍ଭେ କଲା, ସ୍ୟାଟେଲାଇଟ୍ ସର୍ଭେ କରିକିରି ଆମକୁ ଅନୁମତି ଦେଲା ଧାନ ବିକ ବୋଲିକିରି, ତେଣୁ ବିକିଲୁ ଆମେ। ଏବେ ସରକାର ଯଦି ସେ ନିଷ୍ପତ୍ତି ନେଇଛନ୍ତି, ସେଇଟା ଓହରି ଯିବା ଦରକାର ସରକାରକୁ। କାହିଁକି ଯିଏ ପାଣି ପଞ୍ଚାୟତର ସଭାପତି ହଉ କି SHG group ସଭାପତି ହଉ କି ଲ୍ୟାମ୍ପ MD ହଉ, ସିଏ ପଞ୍ଜୀକରଣ ଏଲାଉ କଲାରୁ ଆମେ ଚାଷୀ ଧାନ ବିକିଲୁ, ଆମର କିଛି ଦୋଷ ନାହିଁ। ଆଉ 7 ଦିନିଆ ନୋଟିସ୍ ଯେଉଁ କରୁଛନ୍ତି, ସେଇଟା ଆମ ଚାଷୀ ପାଇଁ କିଛି ନାହିଁ। ଯେହେତୁ କୋର୍ଟ ଯେତେବେଳେ ଯାଉଛୁ, କୋର୍ଟ କଲେ ମଧ୍ୟ ଆମେ 3 ମାସ, 3 ମାସକୁ ଥରେ ଥରେ ନୋଟିସ୍ ହୁଏ, କିନ୍ତୁ 7 ଦିନ ନୋଟିସ୍ ତ ହୁଏ ନାହିଁ। 3 ମାସ 6 ମାସରେ କୋର୍ଟ ନୋଟିସ୍ ହୁଏ। ଆଉ ସେ ପ୍ରକାର ଆମକୁ ଯଦି ନୋଟିସ୍ କରାଯାଏ, କିଏ ଯଦି ଆମର ଚାଷୀ ଭାଇ କିଏ ଯଦି ଜାଲ ବିକ୍ରି କରିଥିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସ୍ୱାଗତ ଯୋଗ୍ୟ। କିନ୍ତୁ ଚାଷୀକୁ ଯେଉଁ ଲଗାମ ଲଗାଉଛନ୍ତି, ଦେଖନ୍ତୁ, ଚାଷ କରିବା ଠାରୁ କଟନୀ ଛଟନୀ, ଏବେ ମିଲ୍ ବାଲା ମାନେ ମଧ୍ୟ କଟନୀ ଛଟନୀ କରୁଛନ୍ତି। ପ୍ରଶାସନ ସେଟା ଦାୟୀ ରହୁଛି। ପ୍ରଶାସନ ବାହା ବାହା ପ୍ରଶ୍ନ ମାରୁଛନ୍ତି ଯେ ଆମେ କଟନୀ ଛଟନୀ କରିବୁ ନାହିଁ, କିନ୍ତୁ କଟନୀ ତ ଆମେ ସାର୍ 10ରୁ 12 କେଜି କଟନୀ ଦେଉଛୁ। ତେଣୁ ସରକାରକୁ ଅନୁରୋଧ, କଟନୀ ଛଟନୀ ବନ୍ଦ କରନ୍ତୁ, ଆଉ ଏ ଯେଉଁ 7 ଜଣିଆ ନୋଟିସକୁ ସେଟା ମଧ୍ୟ କ୍ୟାନସେଲ୍ କରନ୍ତୁ। ନୂତନ ଭାବରେ ସେ ଚାଷୀ ଆଉ ଆଗ ପରେ ଧାନ ବିକିବା ପାଇଁ ଆମକୁ ଅନୁମତି ଦେଲେ ଆମେ ସରକାରଙ୍କୁ ଇଏ ଆଶୀର୍ବାଦ କରିବୁ। ନାଇଁ, ଅଧିକାରୀ ତ ଦାୟୀ ରହିବେ। ଯିଏ ଯିଏ ପାଣି ପଞ୍ଚାୟତ ରେଜିଷ୍ଟ୍ରେସନ ହେଇଥିଲା, ଯିଏ ଯିଏ ରେଜିଷ୍ଟ୍ରେସନରେ ଦାୟିତ୍ୱ ନେଇଥିଲେ, ସେମାନେ ସେଟା ଉତ୍ତରଦାୟିତ୍ୱ। ଚାଷୀ କୌଣସି ପ୍ରକାର ଉତ୍ତରଦାୟିତ୍ୱ ରହିବ ନାହିଁ। ଆମେ ସରକାରକୁ ଜଣାଉଛୁ, ଚାଷୀର କିଛି ଭୁଲ ନାହିଁ, ଚାଷୀ କୌଣସି ଉତ୍ତରଦାୟିତ୍ୱ ରହିବ ନାହିଁ। 7 ଦିନିଆ ସେ ନୋଟିସ୍ କ୍ୟାନସେଲ୍ କରାଯାଉ, ଆମେ ଚାଷୀ ଇଏ ହିସାବରେ ଅନୁରୋଧ କରୁଛୁ।
ନାଇଁ, ଅଧିକାରୀ ବିରୋଧରେ
ଅଧିକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଅଧିକାରୀ ଏଲାଉ କରୁଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଚାଷୀ ଏଠି ଉପକୃତ ହେବ। ଆଉ ଫେକ୍ସ ଚାଷୀ ସେ ଆଉ ଧାନ ପଞ୍ଜୀକରଣ କରିବ ନାହିଁ।
ଦେଖନ୍ତୁ ଆଜ୍ଞା, ଫେକ୍ ରେଜିଷ୍ଟ୍ରେସନ କିଏ କଲା? ଚାଷୀ ତ ଫେକ୍ ରେଜିଷ୍ଟ୍ରେସନ ନିଜେ ଘରେ ରହି କରୁନାହିଁ। କେଉଁ WSSG ହଉ, ପଞ୍ଚାୟତ ଲ୍ୟାମ୍ପ ହଉ କି ପାଣି ପଞ୍ଚାୟତରେ ଯାଇକରି ରେଜିଷ୍ଟ୍ରେସନ କରୁଛି। ରେଜିଷ୍ଟ୍ରେସନ ସମୟରେ ଯେକୌଣସି ଆମେ ଡକୁମେଣ୍ଟ ଦେଉଛନ୍ତି, ଚାଷୀ ପଟ୍ଟା ହଉ କି ଯାହା ବି ଭାଗ ଚାଷୀ ହଉ କି ନିଜ ଜମି ପଟ୍ଟା ଦେଉଛନ୍ତି, ସେଇଟାକୁ ଭେରିଫିକେସନ୍ ହେଉଛି। ରାଜସ୍ୱ ବିଭାଗ ଅଧିକାରୀ, କୃଷି ଅଧିକାରୀ ଆଉ WSSG ସଦସ୍ୟ କି ପାଣି ପଞ୍ଚାୟତ ସଦସ୍ୟ ଭେରିଫିକେସନ୍ କରୁଛନ୍ତି। ସ୍ୟାଟେଲାଇଟ୍ ସର୍ଭେ ହେଉଛି। ଏତେ ସବୁ ହେଲା ପରେ ଫେକ୍ ରେଜିଷ୍ଟ୍ରେସନ୍ ହେଉଛି କେମିତି? କେଉଁ କେଉଁ ଜାଗାରେ ଅସାଧୁ କର୍ମଚାରୀ ଅଛନ୍ତି, ସେଇଟା ସରକାର ଧରନ୍ତୁ। ଚାଷୀକୁ କାହିଁକି ଏସବୁ କରୁଛନ୍ତି?
ଏବେ ଚାଷୀ
ଯେକୌଣସି ଏବେ ଦେଖନ୍ତୁ, ଆମର ଜିଲ୍ଲାମାନଙ୍କରେ, ମୁଁ ବାହାର କଥା ଜାଣିନି, ଆମ ଜିଲ୍ଲାମାନଙ୍କରେ ପାଣି ପଞ୍ଚାୟତର କିଛି ଅସାଧୁ କର୍ମଚାରୀ ସକ୍ରିୟ ହୋଇଯାଇଛନ୍ତି। ଯେହେତୁ ନିରୀହ ଗରିବ ଆଦିବାସୀ ମହିଳାମାନେ କିଛି ଜାଣୁନାହାନ୍ତି, ସେଇଠି ଜଣେ ଜଣେ ଦଲାଲ ସକ୍ରିୟ ହେଇଯାଉଛନ୍ତି। ସେମାନେ କିଛି ଅସାଧୁ ମିଲରମାନଙ୍କ ସହିତ ସଣ୍ଟଘାଟ କରିକିରି ଏସବୁ ପ୍ରକ୍ରିୟା କରୁଛନ୍ତି।
ତ କାହା କାମ
ଏ ନୀଳଗିରି ବାଡ଼, ପୋଖରୀ ଏମିତି ଗୁଡ଼ାଏ ଜିନିଷ କରୁଛନ୍ତି, ଯେଉଁଟାକି ଆଉ ଧରା ପଡ଼ୁନି। ଆଜି ଯେହେତୁ ସରକାର ଧରିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେମିତି ଚାଷୀଙ୍କୁ_ନୋଟିସ୍ କରାଗଲା,
କିନ୍ତୁ ଚାଷୀକୁ ଇଏ ସମ୍ପୂର୍ଣ୍ଣ ରୂପେ ଦାୟୀ ନ କରି ସେ ଅସାଧୁ କର୍ମଚାରୀ କିଏ କରୁଛନ୍ତି, କେଉଁ ଫିଲ୍ଡରେ ହେଲା, କେଉଁ SHGରେ ହେଇଛି ନା କେଉଁ ଲ୍ୟାମ୍ପରେ ହେଇଛି, ସେ କର୍ମଚାରୀମାନଙ୍କୁ ଦାୟୀ କରନ୍ତୁ। ଚାଷୀ ତ ଜାଣିନାହିଁ, ସେତେବେଳେ କାଟି ଦେଇଥାନ୍ତେ। ଯଦି ସେ କର୍ମଚାରୀ ସମ୍ପୃକ୍ତ ନାହାନ୍ତି, ସେ କାଟି ଦେଇଥାନ୍ତେ, ଚାଷୀ ରେଜିଷ୍ଟ୍ରେସନ କରିନଥାନ୍ତା, ବିକି ନଥାନ୍ତା।
ତ ଆପଣ କହିବା କଥା
ହଁ, ସମ୍ପୂର୍ଣ୍ଣ ରୂପେ ଦାୟୀ ସେମାନେ, ସମ୍ପୂର୍ଣ୍ଣ ରୂପେ ଦାୟୀ। ସେମାନେ ତ ସବୁ ସ୍କ୍ରୁଟିନି କରୁଛନ୍ତି। ତାଙ୍କୁ ସରକାର 2% ଦେଉଛି, କମିଶନ ଦେଉଛି, କମିଶନ ଦଲାଲ ମାନେ ଖାଇ ମାଲାମାଲ ହେଉଛନ୍ତି। ତା ବାଦ ଏଇ କଟନୀ ଚଟନୀରେ ବି ସମ୍ପୃକ୍ତ ରହୁଛନ୍ତି। ସେଥିପାଇଁ ସେମାନଙ୍କ ଉପରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
eKYC ବ୍ୟବସ୍ଥା ଠିକ୍ ଅଛି, ବଟ୍ ସେମାନେ ଯେଉଁ ମାଗୁଛନ୍ତି ଏଫିଡେଭିଟ୍, ମାନେ ସରକାର ତ କହିନି ଏଫିଡେଭିଟ୍ ଦିଅ ବୋଲି, ଲିଖିତ ନାମା ଗୋଟେ ଦେବେ, ସେଠି ସିଗ୍ନେଚର୍ ବି ଦେବେ, ସେତିକି ନାହିଁ। ଯେଉଁ ଆଫିଡେଭିଟ୍ କରିବା ପାଇଁ ଚାଷୀ ଯାଉଛନ୍ତି, ମାନେ 12 କିଲୋମିଟର ଯାଉଛନ୍ତି, 300 ଟଙ୍କା ଓକିଲକୁ ଦେଇକି ଆଣିକି ଦେଉଛନ୍ତି। ତ ସେଠି କିଛି ଦରକାର ନାହିଁ। ତା ବାଦ ବି କ'ଣ ଦେବେ? ଜେରକ୍ସ ଦେବେ, ଅରିଜିନାଲ୍ ବି ଦରକାର ନାହିଁ, ଜେରକ୍ସ। ତ ସେଇଟା ସହାନୁଭୂତି ଗୋଟେ ଯେଉଁ ଲେଖିକିନା ଦେବେ, ତାହିଁରେ ବି ହେଇଯାଇପାରେ।
କ'ଣ କ'ଣ ଡକୁମେଣ୍ଟ ମାଗୁଛନ୍ତି, କୋଉଠି ସମସ୍ୟା ହେଉଛି
ଡକୁମେଣ୍ଟ ଆଧାର କାର୍ଡ଼ ମାଗୁଛନ୍ତି, ଏଇ ବ୍ୟାଙ୍କ ପାସବୁକ୍ ମାଗୁଛନ୍ତି। ବ୍ୟାଙ୍କ ପାସବୁକ୍ eKYC ହେଇଯାଇଛି, ଯେଉଁ ବ୍ୟାଙ୍କରେ ହେବ ସେ ବ୍ୟାଙ୍କରେ ହିଁ ସେ ଇଏ କରିପାରିବ। ତ ସେତିକି ବାଦ ଆଫିଡେଭିଟ୍, ଯଦି ବାବା ମା ନାଁରେ ଅଛି ତ ଆଫିଡେଭିଟ୍ ଗୋଟେ ଆଣ। ତ ସେଇଟା ତ ଲେଖିକିନା ଆମେ ଭାଇ ଯେତିକି ଅଛୁ ଲେଖିକିନା ଦେଇଦେଲେ ତ ହେଇଯିବ।
ବୋଲେ ଆପଣ
ସମୟ ତ ନଷ୍ଟ ହେଉଛି ସମସ୍ତଙ୍କର। ତ ଦଲାଲ ପଶିବେ ନ ପଶିବେ କାହିଁକି, ଆମ ଜମି ଆମେ ତ ଛାଡ଼ିବନି। ଯଦି ରେଜିଷ୍ଟ୍ରେସନ ମାନେ ହେଇପାରୁନି ତ ଆମେ ବାଧ୍ୟ, କିଏ କରିଛି କ'ଣ କରିଛି ଆମେ ଇନକ୍ୱାରି କରିବୁ। ତ ସେଇ ଜିନିଷଟା ଛାଡ଼ି ନାହିଁ। ତ ଆଫିଡେଭିଟ୍ ମାଗିବାର କାରଣ କ'ଣ? ଆମେ ତ ଲେଖିକିନା ଦେଉଛୁ ଯେ ନା ଏଇଟା ଏଇ ଜମି ହେଉଛି ମୋର, ମୋ ବାବାର।
ହେଲେ ଯେ ଏ ସମସ୍ୟା ଆପଣ ଯେହେତୁ ଆପଣଙ୍କ ଭଳିଆ ଅନେକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଏଠି 12ଟା ହେଲାଣି, MD ଆସିଲେଣି କି ନାହିଁ?
MD ତ ଏପର୍ଯ୍ୟନ୍ତ ଦେଖା ନାହିଁ ସେମାନେ ତାଙ୍କର।
ହଁ,
ଆସିଲେ ଚାଷୀ ଯାହା କଥା ହେବେ, ସେ ଜିନିଷ ବି ଏବେ ଡିସ୍କସନ୍ କରୁଥିଲେ ଏଠି।
ଓକେ। ଆପଣମାନେ ସବୁ କେତେବେଳଠୁ ଆସିଲେଣି ଏଠିକୁ?
ଆମେ ଆଇଲୁନି, 9:30ରୁ ଆସିଲୁନି।
ଏପର୍ଯ୍ୟନ୍ତ ଲ୍ୟାମ୍ପସ୍ MDକୁ ଦେଖା ନାହିଁ?
MD ଦେଖା ନାହିଁ, ପିଲାମାନେ ଅଛନ୍ତି।
ହଁ, ନାଇଁ, ନିଷ୍ପତ୍ତି କିଏ ନେବ ଏଠି ସମସ୍ୟା ହେଲେ?
MD ନିଅନ୍ତି, MD ନିଅନ୍ତି।
କ'ଣ କହୁଛନ୍ତି, MD କେତେବେଳେ ଆସିବେ?
ମୁଁ ଫୋନ୍ କରିନି, ଆଉ ପିଲାମାନେ ଫୋନ୍ ଆସୁଛନ୍ତି ବୋଲି କହିଲେ।